ପ୍ରଜାମାନଙ୍କର ସ୍ୱସ୍ତିରେ ଏ ସଂସାରର ଶାସନର ପ୍ରତିଭାତ ହୋଇଥାଏ। ହଁ, ତେଣୁ ଏଇ ଯୋଉ ବାଣୀଟା ରହିଲା ଆମ ପ୍ରଜାମାନଙ୍କ ଉପରେ, ଆମର ବିକାଶରେ ଦେଶର ବିକାଶ ହବ, ପ୍ରଜାର ବିକାଶ ଏବଂ ସ୍ୱସ୍ଥ ସ୍ୱସ୍ଥ ପ୍ରଜା ସ୍ତର ଆସିବ। ସେଇଥିପାଇଁ ପ୍ରଜାଙ୍କର ବିକାଶଟା ପ୍ରଥମ ଆବଶ୍ୟକ। ତେଣୁ ଏଇ ବିକାଶ ପରିଷଦର ଉଦ୍ଦେଶ୍ୟ ହେଲା ଆମର ସାମାଜିକ ନ୍ୟାୟ ଏବଂ ପ୍ରତିଷ୍ଠା। ଆମର ବିକାଶର ଅର୍ଥ ମାନସିକ ସ୍ତରରୁ ଆରମ୍ଭ କରିକି, ମାନସିକ ସ୍ତରରୁ ରାଜନୈତିକ, ଅର୍ଥନୈତିକ ଏସବୁ କଭର କରୁଛି ଏଥିରେ। ତେଣୁ ଆମର ଇଏ କଭର, ଏଇ ଯୋଉ ଜିନିଷ ହେଉଛି ଆମର ଆସିବ କେମିତି ନା, ଆମେ ଯଦି ସମସ୍ତେ ସଚେତନ ହେବା। ମୁଁ ଗୋଟିଏ ନାଗରିକ, କାରଣ ବିକାଶଟା ଆମେ ତ ଛୋଟ ପିଲା ନୁହନ୍ତା, ଖାଇବା ପିଇବା ନାହିଁ, ଆମେ ନାଗରିକ। ନାଗରିକ ଆରମ୍ଭ ହେଇଗଲା କେତେବେଳେ? 25 ବର୍ଷ ଉର୍ଦ୍ଧ୍ୱ ହେଇଗଲା, ସେ ମାନେ ମଲା ପର୍ଯ୍ୟନ୍ତ ମଧ୍ୟ ସିଏ ଗୋଟେ ନାଗରିକ। କିନ୍ତୁ ଆମର ଯୋଉ ନାଗରିକତ୍ୱ ରହିଲା, ମାନେ କୋଉ ବୟସରେ କିଏ କଣ କରିବା କଥା, ତେଣୁ କୋଉ ବୟସର ଲୋକମାନେ କଣ କରିବେ, ସେଇଟା ଆମର ନିଜ ଉପରେ ନିର୍ଭର କରୁଛି। ତେଣୁ ବିକାଶ ପାଇଁ ମାନେ ଯୁବ ସମାଜଠୁ ଆରମ୍ଭ କରି ତାପରେ ଟିକେ ପ୍ରୌଢ଼, ତାପରେ ଟିକେ ପ୍ରୌଢ଼, ଗୃହ ଅବସ୍ଥା, ଏଇ ପ୍ରକାର ଯୋଉ ବିକାଶ କୋଉ ସ୍ତରରେ କଣ କରାଯିବ, ସେଥିପାଇଁ ସୁଚିନ୍ତିତ ମନ ରଖିବା ଦରକାର। ଆଜି ବୋଧେ ଏଇ ଯୋଉ ଆଜିର ଆମେ ବିକାଶ ପରିଷଦ ମନେ ପଡ଼ିଛି, ସେ ଆସି ଆଜି ଆମ ରାଜସୁନାଖଳା ଏନ୍ଏସିର ଯୋଉ ପ୍ରସ୍ତାବନାରୁ ବଞ୍ଚିତ ହେଇଛି। ଆଜି ମୁଁ ମୋର 1976 77 ମସିହା କଥା, ଯେତେବେଳେ ରଣପୁର ବ୍ଲକରେ ଥିଲି, ଏ ରଣପୁର ତହସିଲରେ ଥିଲି, ସେତେବେଳେ 77 ମସିହାରେ, 76 ମସିହାରେ ଯେତେବେଳେ ଓଡ଼ିଶାରେ ଯେଉଁମାନଙ୍କର ଡିକ୍ଲାର ହେଇଛି ତାଙ୍କର ହେଇନଥିଲା, ରଣପୁର ଆଉ ରାଜସୁନାଖଳା ଏନ୍ଏସିର ଫାଇଲ ବା ଏନ୍ଏସି ଡିକ୍ଲାରେସନ ଫାଇଲ ଗଭର୍ଣ୍ଣମେଣ୍ଟ ଲେବୁଲରେ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ତହସିଲଦାରଙ୍କୁ ଆସିଥିଲା ଯେ ଅର୍ବାନାଇଜେସନ ପାଇଁ ସୁନାଖଳା, ରାଜସୁନାଖଳା, ରଣପୁର ହେଇଛି। ସେ ଅନୁସାରେ ସବୁ ଜମିବାଡ଼ି ସବୁ ପ୍ରୋଟେକ୍ସନ ଆକ୍ଟରେ ସବୁ ରଖା ହେଇଗଲା। ସିଏ 77 ମସିହା ଚାହାନ୍ତୁ, ଇଏ 86 ମସିହା ଭିତରେ ଯୋଉରାକର ଯୋଉଠି ଗାଁ ନଥିଲା, ଘର ନଥିଲା, ସିଏ ଏନ୍ଏସି ହେଲେ। ଅଥଚ ବିଡ଼ମ୍ବନା ଏବଂ ପ୍ରତାରଣା ଯେ ଆମେମାନେ ସେଇ ପ୍ରସ୍ତାବରୁ ବଞ୍ଚିତ ହେଲେ। ଏଇଟା ହେଉଛି ଆମମାନଙ୍କ ପାଇଁ ଘୋର ଅପମାନ ବିଷୟ। କେବଳ ପ୍ରଶାସନିକ କ୍ଷେତ୍ର ନୁହଁ, ରାଜନୈତିକ କ୍ଷେତ୍ର, ସବୁ ସ୍ତରରେ ଆମେମାନେ ଅବହେଳିତ ହେଇଯାଇଛେ। ତେଣୁ ଆମେମାନେ, ମୁଁ ଆଉ ବିଶେଷ କିଛି, ଆମର ବହୁତ କଥା ସମସ୍ୟା ଅଛି। ଆମ ସମସ୍ୟାଟା ଆମେ ଏ ବିକାଶ ପରିଷଦ ମଞ୍ଚ ଭିତରେ ଆମେ ଉପସ୍ଥାପନ କରି ତାର ପ୍ରତିକାର କରିପାରିବା। ମୁଁ ବିଶେଷ କିଛି କହୁନି, ବହୁତ ଭାଇ ଅଛନ୍ତି ଆମର କହିବା ପାଇଁ। ମୁଁ ଏତିକି କହୁଛି, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, କୋଉଟା ଠିକ କୋଉଟା ଭୁଲ ଜାଣନ୍ତୁ, ତାହେଲେ ଆମର ବିକାଶ ହବ। ଏବଂ ସେ ଯୋଉ ବେଦର ବାଣୀ, ସ୍ୱସ୍ତି ପ୍ରଜାଭ୍ୟମ ପରିପାଳୟନ୍ତି, ଆମେ ସମସ୍ତେ ହେଇଯିବା ସେଇ ପ୍ରଜା ଯୋଉମାନଙ୍କ ଭିତରେ ଆତ୍ମସଚେତନ ଜାଗ୍ରତ ହବ, ଯେ କି ସାରା ପୃଥିବୀ କି ଯୋଉ ପ୍ଲୁଟୋ ଉଣେଇଶ ଯୋଉ ସମୟରେ ଥିଲେ, ସେମାନେ ଯୋଉ ଥିଲେ, ଆମେ ସବୁ ସେଇ ଗୋଟେ ଗୋଟେ ବନିଯିବା। ଏ ହଉଛି ସୁନାଖଳା ଆଦର୍ଶ, ଏ ଆମମାନଙ୍କର ପୌରୁଷତ୍ୱର ମାନେ ପ୍ରତିପାଦିତା। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।